କଟକ ମୋଟର କର୍ମଚାରୀ ୟୁନିୟନ ତରଫରୁ ଜିଲ୍ଲାପାଳଙ୍କୁ ଦାବୀପତ୍ର। ମୋଟର କର୍ମଚାରୀ ସଂଘ ଓ ସିପିଏମ୍ ତରଫରୁ କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରାଯାଇଛି। ଏଥିରେ ପରିବହନ ଶ୍ରମିକମାନଙ୍କୁ ସରକାର କରୋନାରେ ଗାଡ଼ି ବନ୍ଦ ଥିବାରୁ ଆର୍ଥିକ ସହାୟତା ପ୍ରଦାନ ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଆଜି ସଂଘ ତରଫରୁ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନେ ଏସ୍ପି ଅଫିସ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ସମ୍ପାଦକ ଶିଶିର ଲେଙ୍କା, ଉପସଭାପତି ବଦ୍ରିନାରାୟଣ ଦାସ, ସହ ସମ୍ପାଦକ ଗଗନ ପରିଡ଼ା, ହୀରାଲାଲ ପଣ୍ଡା, କୋଷାଧ୍ୟକ୍ଷ ବିଭୂତି ଭୂଷଣ ରାଉତ, ରଘୁନାଥ ବାରିକ, ସୁଭାଷ ଚନ୍ଦ୍ର ଜେନା, ପ୍ରତାପ ଚନ୍ଦ୍ର ମହାପାତ୍ର, ଜୟଦେବ ପ୍ରଧାନ, ଗୌରାଙ୍ଗ ଚରଣ ବେହେରା, ରାକେଶ ରାଉତ, ଉମେଶ ଶେଖର ଦଳାଇ ଉପସ୍ଥିତ ଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।